ବଡ଼ ପରଦା ପାଇଁ ପ୍ରସ୍ତୁତ ହେଲେ ଗବ୍ବର। ବଲିଉଡରେ ଡେବ୍ୟୁ କରିବେ ଶିଖର ଧାୱନ। ଖୁବ୍ ଶୀଘ୍ର ରିଲିଜ୍ ହେବ ଧାୱନଙ୍କ ଫିଲ୍ମ। ପୁଣି ଚର୍ଚ୍ଚାକୁ ଫେରିଲେ ଭାରତର ତାରକା ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ। ସେ ପ୍ରାୟତଃ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। ସେ ସବୁବେଳେ ନିଜ ଫ୍ୟାନ୍ସଙ୍କ ପାଇଁ ଫଟୋ ଓ ଭିଡିଓ ପୋଷ୍ଟ କରିଥାନ୍ତି। ବର୍ତ୍ତମାନ ଆଇପିଏଲ୍ 2022ରେ ପଞ୍ଜାବ ଦଳ ପାଇଁ ଧାୱନ ଚମତ୍କାର ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଏକ ରୋମାଞ୍ଚକର ଖବର। କ୍ରିକେଟ ଗ୍ରାଉଣ୍ଡ ପରେ ଏବେ ବଡ଼ ପରଦା ପାଇଁ ପ୍ରସ୍ତୁତ ହେଉଛନ୍ତି ଗବ୍ବର। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଶିଖର ଧାୱନ ଖୁବ୍ ଶୀଘ୍ର ବଲିଉଡରେ ଡେବ୍ୟୁ କରିବେ। ଫିଲ୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ରିପୋର୍ଟରେ ମଧ୍ୟ କୁହାଯାଇଛି। ତେବେ ଖବର ଅନୁଯାୟୀ ସେ ଏହି ଫିଲ୍ମର ସୁଟିଂ ଶେଷ କରିସାରିଛନ୍ତି, ହେଲେ ଫିଲ୍ମର ନାମ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେତେବେଳେ ସେ ଅଫର ପାଇଥିଲେ, ସେତେବେଳେ ସେ ଖୁସିର ସୀମା ନଥିଲା। ଏହି ଚଳଚ୍ଚିତ୍ରରେ ଧାୱନଙ୍କ ଚରିତ୍ର ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଫିଲ୍ମଟି ଚଳିତ ବର୍ଷ ମୁକ୍ତିଲାଭ କରିପାରେ ବୋଲି କୁହାଯାଉଛି। ବଡ଼ ପରଦାରେ ଶିଖରଙ୍କ ଦମଦାର ଏଣ୍ଟ୍ରି ଦେଖିବା ପାଇଁ ଫ୍ୟାନ୍ସମାନେ ଉତ୍ସାହିତ ଅଛନ୍ତି। Bureau report, rising Odisha.